ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚଣ୍ଡୀ ପଞ୍ଜର ସ୍ତୁତି। ଓଁ ମା ଚଣ୍ଡିକା ଦେବୀ ନମଃ। ନମସ୍ତେ ଚଣ୍ଡିକା ମାଗୋ, ନମୋ ଭଗବତୀ ଦୁର୍ଗତି ତାରିଣୀ ସିଂହାରୂଢ଼ା କାଳରାତ୍ରି ଜୟନ୍ତୀ ମଙ୍ଗଳା କାଳୀ ମଙ୍ଗଳଦାୟିନୀ କୃପାର ସାଗରୀ ଶିବା ସ୍ୱାହା କପାଳିନୀ। ମହିଷାସୁର ନାଶିଲୁ ଦେବଙ୍କ ଆରତେ, ଅଧମ ସନ୍ତାନ ତୋତେ ଧାୟୁଛି ନିରତେ। ଚଣ୍ଡମୁଣ୍ଡ ବିନାଶିନୀ ତ୍ରୈଲୋକ୍ୟ ପାଳିନୀ, ନିଶୁମ୍ଭ ଶୁମ୍ଭ ଦୈତ୍ୟ ସିଂହାରିଲୁ ଜନନୀ। ଶୈଳପୁତ୍ରୀ ନାମ ତୋର ହିମାଳୟ ପୁତା, ବ୍ରହ୍ମଚାରିଣୀ ଅଟୁ ତୁ ଅନଳୁ ସମ୍ଭୁତା। ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡ ପଞ୍ଚ ସେ ସ୍କନ୍ଦ ମାତା, କାତ୍ୟାୟନୀ କାଳରାତ୍ରି ଅଟୁ ସିଦ୍ଧିଦାତା। ମହାଗୌରୀ ନାମ ପୁଣି ଜଗତେ ବୋଲାଉ, ବନଦୁର୍ଗା ନାମେ ମାଗୋ ତୁହି ପୂଜା ପାଉ। ପୂର୍ବ ଦିଗେ ଇନ୍ଦ୍ରାଣୀ, ପଶ୍ଚିମରେ ବାରୁଣୀ, ଉତ୍ତରେ କୌବେରୀ, ଐଶାନେ ଶୂଳଧାରିଣୀ। ବାରାହୀ ରଖିବ ପୁଣି ଦକ୍ଷିଣ ଦିଗରେ, ଖଡ଼ଗଧାରିଣୀ ରଖନ୍ତୁ ନୈଋତ୍ୟ ଭାଗରେ। ଆଗ୍ନେୟୀ ଅଗ୍ନି କୋଣରେ ରଖିବ ସର୍ବଦା, ବାୟବ୍ୟେ ମୃଗବାହିନୀ ନ ପଡ଼ିବ ବାଧା। ଉର୍ଦ୍ଧ୍ୱରେ ବ୍ରାହ୍ମଣୀ, ଅଧ ଭାଗରେ ବୈଷ୍ଣବୀ, ଅଭୟା ଚଣ୍ଡିକା ରଖ ଦଶ ଦିଗ ଭେଦି। ଶିର ରଖ ଉମାଦେବୀ ଶିଖାରେ ଜ୍ୟୋତିନୀ, ଲଲାଟ ଭାଗକୁ ରଖ ବ୍ରହ୍ମସ୍ୱରୂପିଣୀ। ଚକ୍ଷୁକୁ ତ୍ରିନେତ୍ରା ରଖ, କର୍ଣ୍ଣକୁ କାଳିକା, ସୁଗନ୍ଧା ଦେବୀ ରଖନ୍ତୁ ମୋହର ନାସିକା। ଅମୃତା ଅଧର ରଖ, ଜିହ୍ୱାକୁ ସାରଳା, ମୁଖକୁ ରଖନ୍ତୁ ଚାଚ ଖାଇ ଯେ ଅବଳା। ବଚନରେ ରଖ ମୋତେ ହେ ସର୍ବମଙ୍ଗଳା, ହୃଦୟକୁ ରଖ ମୋ ବଜ୍ରା ଅମୃତବାଳା। ବେନି ବାହୁକୁ ରଖିବୁ ମାଗ ଧନୁର୍ଧାରୀ, କରଯୁଗଳକୁ ରଖ ଦେବୀ ଶୂଳେଶ୍ୱରୀ। ଉଦରେ ଲଳିତା, ନାଭି ଚକ୍ରେ ବ୍ରହ୍ମାୟଣୀ, ଗୁହେଶ୍ୱରୀ ଗୁହେ ଦେଶେ ରଖ ମା ସର୍ବାଣୀ। ଲିଙ୍ଗ ଚକ୍ରେ କାମଚଣ୍ଡୀ କଟି ଭଗବତୀ, ବେନି ଜଙ୍ଘ ମହାବଳା ରଖିବ ଝଟତି। ଉରୁକୁ ରଖିବ ମୋର ମାତ ଜାଗୁଳେଇ, ଜାନୁକୁ ମାଧବୀ ରଖ ତୁହି ମହାମାଇ। ପାଦ ବେନି ନାରସିଂହୀ ରଖିବ ସର୍ବଦା, ଉର୍ଦ୍ଧ୍ୱକେଶୀ କେଶ ଭାଗ ରଖ ଗୋ ବରଦା। ଚର୍ମକୁ ରଖିବ ଭଗବତୀ ଯୋଗେଶ୍ୱରୀ, ସର୍ବାଙ୍ଗ ରଖ ପାର୍ବତୀ ପର୍ବତ କୁମାରୀ। ମନ ବୁଦ୍ଧିରେ ରଖିବ ତୁ ଧର୍ମଧାରିଣୀ, ଗ୍ରହ ସଙ୍କଟରେ ରଖିବୁ ଛତ୍ରଧାରିଣୀ। କୁଳଗୋତ୍ର ଇନ୍ଦ୍ରାଣୀ ଯେ ରକ୍ଷା କର ମୋର, ଯଶ କୀର୍ତ୍ତି ସମ୍ପଦରେ ବୈଷ୍ଣବୀ ଆବର। ରାଜଦ୍ୱାରେ ଜୟ ଲକ୍ଷ୍ମୀ, ବିବାଦେ ବିଜୟା, ବିଦ୍ୟାରେ ବାଗୀଶ୍ୱରୀ ଯେ ଅନନ୍ତା ଅଭୟା। ଚଣ୍ଡିକା ପଞ୍ଜର ଏହୁ ଦେବେ ଅଗୋଚର, ଚଉବର୍ଗ ଫଳ ପରାପତ ନିରନ୍ତର। ମନର ବାସନା ନିଶ୍ଚୟ ହୋଇବ ପୂରଣ, ଅଜ୍ଞାନ ନାଶ ହୋଇବ ଜ୍ଞାନ ଉତ୍ତପନ। ସକଳ ସମ୍ପଦ ମାନ ହେବ ପରାପତ, ଅସାଧ୍ୟ ବ୍ୟାଧି ଯେ ଘୁଞ୍ଚି ଯିବ ହିଁ ତୁରିତ। ସ୍ଥାବର ଜଙ୍ଗମ ବିଷ ବାଧା ହେବ ନାଶ, ହିଂସ୍ର ଜନ୍ତୁ ମାନେ କେହୁ ନ ଆସିବେ ପାଶ। ପରମନ୍ତ୍ର ପରଯନ୍ତ୍ର ପରତନ୍ତ୍ର ଯେତେ, ଅଭିଚାର କୁଜ୍ଞାନୀ ଅଛି ଯେତେ ଜଗତେ। ଶ୍ରୀଚଣ୍ଡୀ ପଞ୍ଜରେ ସର୍ବ ହୋଇବଟି ଦୂର, ଅଚିତ ଶ୍ରୀମୁଖ ଯେହୁ ପାଷାଣର ଗାର। ଭୂଚରା ଖେଚରା ଉପଦେଶିକା କୁଳଜା, ଡାକିନୀ ସାକିନୀ ଘୋରା ବେତାଳ ସହଜା। ଭୂତ ପ୍ରେତ ପିଶାଚ ଯେ ବାଳ ଗ୍ରାହୀମାନ, ବ୍ରହ୍ମଦୈତ୍ୟ କୋପ ଦୃଷ୍ଟି ହେବ ହିଁ ଦହନ। ରାଜଦ୍ୱାରେ ଶତ୍ରୁସ୍ଥାନେ ଯଶ ହିଁ ପାଇବ, ଗହନ ବନସ୍ତ ପର୍ବତ ଶିଖେ ହିଁ ଥିବ। ହିଂସ୍ର ଜନ୍ତୁ ମାନ ଭୟ ମାନ ପଳାଇଣ ଯିବେ, ଚଣ୍ଡିକା ପ୍ରସାଦେ ଦୁଷ୍ଟେ କେହି ନ ରହିବେ। ଅତୀବ ଗୁପତ ଏହୁ ଶୁଣ ହୋ କୁମର, ଚୌକି ବଟେ ଅଚ୍ୟୁତ କହିଲେ ଗିର। ଗୁରୁ ରାମ ଦାସ ସଙ୍ଗେ ସେଠାବରେ ଥିଲି, ଶ୍ରୀଚଣ୍ଡୀ ପଞ୍ଜର ଶୁଣି ତୃପତ ହୋଇଲି। ଋଷି ଅଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଣି, ଗାୟତ୍ରୀ ଉଷ୍ଣିକ ଅନୁଷ୍ଠୁପ ଛନ୍ଦ ଭଣି। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ଚଣ୍ଡିକା ଦେବତା ପୁଣି ଯେହୁ ମହାଶକ୍ତି। ରକ୍ତଦନ୍ତିକା ଦୁର୍ଗା ଭ୍ରାମରୀ ବିଜୟାର, ନନ୍ଦୀ ଶାକାମ୍ବରୀ ଭୀମା ଶକ୍ତି ମଧ୍ୟେ ସାର। ସର୍ବାଭୀଷ୍ଟ ପୂରଣରେ ବିନିଯୋଗ ହେବ, ନବାକ୍ଷରୀ ମନ୍ତ୍ରେ କର ଅଙ୍ଗନ୍ୟାସ ହେବ। ଦିବ୍ୟ ରୂପକୁ ହୃଦୟରେ ସଦା କର ଧ୍ୟାନ, ହସ୍ତକେ ତ୍ରିଶୂଳ ହସ୍ତେ କପାଳ ଶୋଭନ। ଏକ ହସ୍ତେ ନରଶିର ଗଳେ ମୁଣ୍ଡମାଳ, ଅଭୟ ମୁଦ୍ରାଟି ପୁଣି ଆନ କରତଳ। ବାଳର ବିଜିଣୀ ତେଜ ଶ୍ରୀଅଙ୍ଗ ଶୋଭିତ, ଦିବ୍ୟ ବସ୍ତ୍ର ଅଳଙ୍କାର ଶ୍ରୀଅଙ୍ଗେ ମଣ୍ଡିତ। ନବାର୍ଣ୍ଣ ମନ୍ତ୍ରରେ ପୂଜା ବିଧି ହିଁ କରିବ, ରୁଦ୍ରାକ୍ଷ ମାଳରେ ମହାମନ୍ତ୍ରକୁ ଜପିବ। ଅଜ୍ଞାନ ନାଶକ ଯେହୁ ବୀଜ ସାର, ନିତ୍ୟମୁକ୍ତା ପଦ ବୀଜ ହ୍ରିଙ୍କୁ ସୁମର। ପରାତ୍ପର ବୀଜ କ୍ଲିଙ୍କର ସମ୍ବୋଧନ, ମଦ ବୁଦ୍ଧି ସୁଖଦାୟୀ ଜ୍ଞାନର ବର୍ଦ୍ଧନ। ଚାମୁଣ୍ଡାଇ ପଦ ତତ ପରେ ବସାଇବ, ଚିଦାନନ୍ଦ ରୂପୀ ବିଧେ ପଦ ହିଁ ଯୋଡ଼ିବ। ଏମନ୍ତେ ନବ ଅକ୍ଷର ମନ୍ତ୍ରକୁ ସୁମରି, କରନ୍ୟାସ ଅଙ୍ଗନ୍ୟାସ ଯେତେ ବିଧି କରି ଅଷ୍ଟ ଅଧିକ ଶତେକ ମନ୍ତ୍ରକୁ ଜପିବ। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେବ। ଶ୍ରୀଚଣ୍ଡୀ ପଞ୍ଜର ପ୍ରାତଃ ସନ୍ଧ୍ୟାରେ ପଢ଼ିବ। ସକଳ ହେତୁ ନାଶି ହେତୁ ହେବ। ସର୍ବବାଞ୍ଛା ପୂର୍ଣ୍ଣ ହେବ ନୀତି ପାଠ କଲେ। ଭବସାଗରରୁ ତରି ଯିବ ପୁଣି ହେଳେ। ସୁପର୍ଣ୍ଣା ନଦୀ ତଟରେ ସୁବର୍ଣ୍ଣ ଚଣ୍ଡିକା, ବେଲମଣିଆରେ ଧ୍ୟାଇ ଶ୍ରୀ ଗୁରୁ ପାଦୁକା। ଗୋପୀ ଦାସକୁ କହଇ ଲୋହ ରାମ ଦାସ, ସପତ ଶାଖାରେ ଅଚ୍ୟୁତ ଗଣା ରାହାସର ଦାସ। ପରମ ଗୁରୁ ଅଚ୍ୟୁତ ଗୋପାଳ ଗୋସାଇଁ, ସେ ପାଦ ଧ୍ୟାୟିଣୀ ରାମ କମାର ଭଣଇ। ଇତି ଶ୍ରୀ ରାମଦାସ କମାର ବିରଚିତ ଶ୍ରୀ ଚଣ୍ଡୀପଞ୍ଜର ସ୍ତୁତି ସମ୍ପୂର୍ଣ୍ଣମ୍।